ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର କିଛି ଟପ୍ ମୋଷ୍ଟ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ। ଏଥିରେ ମଧ୍ୟ ସେଇ ଟପ୍ 35 କ୍ୱେଶ୍ଚନ୍ ରହିଛି। ତ ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆଗାମୀ ଏକ୍ଜାମ୍ ଯେଉଁ ଆସୁଛି ପିଓ ଏବଂ ଜେ ପାଇଁ। ଓକେ, ସୋ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଏଇସବୁକୁ ଲାଷ୍ଟ ଯାଏଁ ଦେଖିବେ ଏବଂ ଶେଷରେ ଦେଖିବେ 35 କ୍ୱେଶ୍ଚନ୍ରୁ ଆପଣ ମନେ ମନେ କାଉଣ୍ଟ କରିବେ, 35ରୁ ଆପଣ କେତେ ସଠିକ୍ ଭାବରେ ଆନ୍ସର୍ ଦେଇପାରୁଛନ୍ତି। ଓକେ, ଏବଂ କମେଣ୍ଟ ମାଧ୍ୟମରେ ତାହାକୁ ଜଣାଇବେ। ସୋ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଦେଖନ୍ତୁ ଆଜିକାର ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। Who is known as the father of the Green Revolution in India? Green Revolution of India father କିଏ, ଯେଉଁ ରହିଛି ଗ୍ରୀନ୍ ରିଭଲ୍ୟୁସନ୍? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number C, M S Swaminathan. ବୁଝି ହେଉଛି? ଇଏ ହେଉଛି ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର। ବେଳେବେଳେ ପଚାରିଦିଏ ହ୍ୱାଇଟ୍ ରିଭଲ୍ୟୁସନ୍। ହ୍ୱାଇଟ୍ ରିଭଲ୍ୟୁସନ୍ କିଏରେ? ଭର୍ଗେସ୍ କୁରିଏନ୍, ଡାକ୍ତର ଭର୍ଗେସ୍ କୁରିଏନ୍। ଇଏ ହେଉଛନ୍ତି ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର। ମନେ ରଖିଦେବେ ଏଇସବୁକୁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଏଠାରେ। When did Debendranath Tagore join Brahmo Samaj? ଯେଉଁ ରହିଛି ଦେବେନ୍ଦ୍ରନାଥ ଟାଗୋର, ଇଏ କେବେ ବ୍ରହ୍ମ ସମାଜରେ ଯୋଗ ଦେଲେ? ଓକେ, ତ ଆନ୍ସର୍ କ'ଣ ହେଇଯିବରେ? ଅପସନ୍ ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ, 1843 ହେଇଯିବ ସଠିକ୍ ଆନ୍ସର୍। ଆଉ କ'ଣରେ ଯେଉଁ ରହିଛି ଦେବେନ୍ଦ୍ରନାଥ ଟାଗୋର, ଏଇ ଦେବେନ୍ଦ୍ରନାଥଙ୍କୁ ଉପାଧି ଦିଆହେଇଥିଲା ଗୋଟେ। କ'ଣ ଉପାଧି ସେଇଟା ବି ବେଳେବେଳେ ପଚାରିପାରେ, ବ୍ରହ୍ମାନନ୍ଦ। ଓକେ, ଦେବେନ୍ଦ୍ରନାଥଙ୍କୁ ଗୋଟେ ଉପାଧି ଦିଆଯାଇଛି ବ୍ରହ୍ମାନନ୍ଦ। ତାଙ୍କୁ ସେଇଟା କିଏ ଦେଇଥିଲେ ରେ ସେଇ ଉପାଧିଟି? କେଶବ ଚନ୍ଦ୍ର ସେନ। ଏଇଟା ବି ବେଳେବେଳେ ଆସେ। ଓକେ, ତ ଦେଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ରହିଛି 3 number. Satyabadi School in Odisha was founded by? Satyabadi school, ସତ୍ୟବାଦୀ ବନ ବିଦ୍ୟାଳୟ, ତାର ଫାଉଣ୍ଡର କିଏ ରେ? ଦେଖନ୍ତୁ, ଅପସନ୍ ନମ୍ବର ସି ଯେଉଁ ରହିଛି, ଗୋପବନ୍ଧୁ ଦାସ। କେବେ ସେଟା ହେଇଥିଲା ରେ? 1909ରେ। ମନେ ରଖିଦେବେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। Odisha Day is celebrated on Odisha ଦିବସ ବା ଉତ୍କଳ ଦିବସ କେବେରେ? 1 ଏପ୍ରିଲ। ମନେ ରଖିଦେବେ, 1 ଏପ୍ରିଲ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ରହିଛି। Who wrote Mandira Prabesh? ମନ୍ଦିର ପ୍ରବେଶ କିଏ ରଚନା କରିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, ସୀତାଦେବୀ ଖଡ଼ଙ୍ଗ। ଇଏ ହେଉଛି ମନ୍ଦିର ପ୍ରବେଶ ରଚନା କରିଛନ୍ତି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ରହିଛି। Who among the following was or were the women freedom fighter of Odisha? ଏମାନଙ୍କ ମଧ୍ୟରୁ ଓମେନ୍ ଫ୍ରିଡ଼ମ୍ ଫାଇଟର ଓଡ଼ିଶାର କିଏ? ଅପସନ୍ ଅଛି ରମା ଦେବୀ, ସାରଳା ଦେବୀ, ମାଳତୀ ଚୌଧୁରୀ। ତ ସଠିକ୍ ଆନ୍ସର୍ ହେଇଯିବ option number D, all of the above. Rama Devi ହେବ, ସାରଳା ଦେବୀ ହେବ, ମାଳତୀ ଚୌଧୁରୀ, ସବୁଗୁଡ଼ାକ ହେଉଛନ୍ତି ଓମେନ୍ ଫ୍ରିଡ଼ମ୍ ଫାଇଟର ଓଡ଼ିଶାର। ଓକେ, ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Baisipalli Wildlife Sanctuary is situated in which district of Odisha? Baisipalli Wildlife Sanctuary କେଉଁ ଡିଷ୍ଟ୍ରିକ୍ଟ ସେଟା? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ବି ଯେଉଁ ରହିଛି, ନୟାଗଡ଼ ଡିଷ୍ଟ୍ରିକ୍ଟ। ବୁଝି ହେଉଛି? ଯଦି ପଚାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ ଏଷ୍ଟାବ୍ଲିଶ୍ ହେଇଥିଲା, ତ ଆନ୍ସର୍ ହେଇଯିବ 1981ରେ। ବୁଝି ହେଉଛି? ଏଷ୍ଟାବ୍ଲିଶ୍ ହେଇଥିଲା। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। ଦେଖନ୍ତୁ କ'ଣ ରହିଛି। Chandikhol Spring is a tributary to which river? Chandikhol spring ଯେଉଁ ରହିଛି, ସେଇଟା କେଉଁ ରିଭର ଟ୍ରାଇବୁଟାରୀରୁ? ଓକେ, ଦେଖନ୍ତୁ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ଯେଉଁ ରହିଛି, ମହାନଦୀ। ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ରହିଛି। Chipilima Hydro Electric Project is situated in which district of Odisha? Chipilima Hydro Electric Project, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଏଇଟା? ଦେଖ ଏଇଠି ଅପସନ୍ ନମ୍ବର ଏ, ସମ୍ବଲପୁର ହେଇଯିବ ଏଇଟା। ମନେ ରଖିଦେବେ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। ଦେଖନ୍ତୁ କ'ଣ ରହିଛି। Which state highway of Odisha connects Gunupur to Koraput? କେଉଁ ଷ୍ଟେଟ୍ ହାଇୱେ ଓଡ଼ିଶାକୁ କନେକ୍ଟ କରିଛି କାହା ସହିତ? ଗୁଣୁପୁର ଟୁ କୋରାପୁଟ ଯେଉଁ ରହିଛି। ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଯେଉଁ ରହିଛି, SH 4, ଯେଉଁଟାକି ଷ୍ଟେଟ୍ ହାଇୱେ 4, 4 ନମ୍ବର ଷ୍ଟେଟ୍ ହାଇୱେ। ବୁଝି ହେଉଛି? କନେକ୍ଟ କରିଛି କାହାକୁ ନା ଗୁଣୁପୁର ଟୁ କୋରାପୁଟ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ ଦେଖିବା।
When was the Odisha High Court establish? Odisha High Court କେବେ ଇଷ୍ଟାବ୍ଲିଶ୍ ହେଇଥିଲା? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ଯେଉଁ ରହିଛି ସି, 26 ଜୁଲାଇ 1948ରେ। ବୁଝି ହେଉଛି? ତ ଏ ଯେଉଁ ଇଷ୍ଟାବ୍ଲିଶ୍ ହେଲା, ସେଥିରେ କିଏ କିଏ ସାମିଲ ଥିଲେ ଇଷ୍ଟାବ୍ଲିଶ୍ କରିବା ପାଇଁ? ଆମର ଯେଉଁ ଚିଫ୍ ଜଷ୍ଟିସ୍ ଥିଲେ ବୀରକିଶୋର ରୟ, ବୀରକିଶୋର ରୟ ସିଏ ଥିଲେ। ତା ସହିତ ଆଉ କିଛି ଲୋକ ମଧ୍ୟ ଥିଲେ। ଯେତେବେଳେ ଆମର ଯେଉଁ ଓଡ଼ିଶା ହାଇକୋର୍ଟଟା ଏଷ୍ଟାବ୍ଲିଶ୍ ହେଲା, ଓକେ, ସେତେବେଳେ ବୀରକିଶୋର ରୟ ଥିଲେ ଚିଫ୍ ଜଷ୍ଟିସ୍, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। When was Paradip Port Trust open? Paradip Port Trust କେବେ ଓପନ୍ ହେଲା? ବୁଝି ହେଉଛି? କ୍ୱେଶ୍ଚନ୍ ମାଗିଛି ଓପନ୍ ଏଇଟା। ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ବି ଯେଉଁ ରହିଛି, 1966। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି। What is the age of retirement of Chief Justice of Odisha High Court? Odisha Chief Justice ଯେଉଁ ହାଇକୋର୍ଟର, ତାଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍ କେତେ, କେତେ ବର୍ଷ ବୟସ ହେଲେ ସେ ରିଟାୟାରମେଣ୍ଟ ନେବେ? ଓକେ, ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ବି ଯେଉଁ ରହିଛି, 62। ବୁଝି ହେଉଛି? 62 ବର୍ଷ ହେଲେ ରିଟାୟାରମେଣ୍ଟ ନେବେ। ଆଉ ଯେଉଁ ରହିଛି ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ଯେଉଁ ରହିଛି, ତାର ରିଟାୟାରମେଣ୍ଟ ଏଜ୍ କେତେରେ? 65। ସୁପ୍ରିମକୋର୍ଟର 65 ଆଉ ଆମର ଯେଉଁ ରହିଛି ହାଇକୋର୍ଟର 62। ମନେ ରଖିଦେବେ ଏ ଦୁଇଟା ଜିନିଷ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। The Danteswar Temple is situated in which of the following cities of Odisha? Danteswar Temple, okay, ତ କେଉଁ ସହରରେ, ଓଡ଼ିଶାର କେଉଁ ସହରରେ? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, ଭୁବନେଶ୍ୱର। ମନେ ରଖିଦେବେ ଏଇଟା। ନେକ୍ସଟ 15 ନମ୍ବର କ୍ୱେଶ୍ଚନକୁ ଦେଖିବା ବର୍ତ୍ତମାନ ଯେଉଁ ରହିଛି। The famous Daringbadi hill station is situated in which district of Odisha? Daringbadi କହିଲେ କନ୍ଧମାଳକୁ ବୁଝାଏ। ବୁଝି ହେଉଛି? ମନେ ରଖିଦେବେ କନ୍ଧମାଳ। ତ ଏଇ ଯେଉଁ କନ୍ଧମାଳ ଯେଉଁ ରହିଛି ଦାରିଙ୍ଗବାଡ଼ିଟା ହିଲ୍ଟା ପାଖାପାଖି 3000 ଫୁଟ କାହାଠାରୁ? ସି ଲେବୁଲ୍ ଠାରୁ 3000 ଫୁଟ ଉଚ୍ଚରେ ରହିଛି ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନଟି, ମନେ ରଖିଦେବେ। ଆଉ ଏଠାରେ ଟେମ୍ପରେଚର୍ କେତେ ଜାଣିଛନ୍ତି? ଟେମ୍ପରେଚର୍ 0 ଡିଗ୍ରୀ। ମନେ ରଖିଦେବେ ଟେମ୍ପରେଚର୍ କେତେ। ଆଉ ମନେ ରଖିଦେବେ, ଏଇ ଯେଉଁ ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ୍ ପାଖାପାଖିରେ ଏଠି ଜିଞ୍ଜର ହାରଭେଷ୍ଟିଂ କରାଯାଏ। ବୁଝି ହେଉଛି? ମନେ ରଖିଦେବେ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି। Which among the following industrial unit of Odisha is or are situated in Jharsuguda district? ଯେଉଁ ରହିଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏଇ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟା ଅଛି ବା କେଉଁଟା ନାହିଁ? ବେଦାନ୍ତ ଆଲୁମିନିଆ ଅଛି, ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାର ଏଟା ବି ଅଛି, ଟାଟା ରିଫ୍ରାକ୍ଟରିଜ୍ ଏଟା ବି ଅଛି। ତ ଆନ୍ସର୍ କେଉଁଟା ହେଇଯିବରେ? ଡିଟା, 1, 2, 3। ବୁଝି ହେଉଛି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ 17 ନମ୍ବର କ୍ୱେଶ୍ଚନକୁ ଦେଖିବା ବର୍ତ୍ତମାନ ଯେଉଁ ରହିଛି। ଦେଖନ୍ତୁ, Pattachitra is famous type of painting of Odisha. What is the meaning of Pata in Sanskrit? ପଟ୍ଟାଚିତ୍ରର ପଟାର ମିନିଂ କ'ଣ ସଂସ୍କୃତରେ? ସେଇଟାରେ ବି ସଂସ୍କୃତରେ କ'ଣ ହେବ? କ୍ଲଥ୍ ହେବ। ପଟା ମିନ୍ କ୍ଲଥ୍। ନେକ୍ସଟ 18 ନମ୍ବର କ୍ୱେଶ୍ଚନକୁ ଦେଖିବା। Silver filigree craft is very famous in which of the following district of Odisha? Silver filigree works ବା ଆମେ କହିପାରିବା ତାରକସି, ବୁଝି ହେଉଛି? ସମସ୍ତେ ଜାଣିଛନ୍ତି କଟକ, ମନେ ରଖିଦେବେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 19 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଦେଖନ୍ତୁ। Dhanuyatra of Odisha usually last for how many days? ତ ଧନୁଯାତ୍ରା ଓଡ଼ିଶାରେ ଯେଉଁ ହୁଏ, ପାଳିତ ହୁଏ, ସେଇଟା କେତେ ଦିନ? ଓକେ, ଅପସନ୍ ନମ୍ବର ଡି ଯେଉଁ ରହିଛି, 11 ଡେଜ୍। ମନେ ରଖିଦେବେ 11 ଡେଜ୍। ପଚାରେ ଧନୁଯାତ୍ରାଟା କେଉଁ ମାସରେ ପଡ଼ିଥାଏ ଓଡ଼ିଆର, ଯଦି ପଚାରେ ପୁଷ ହେଇଯିବ। ବୁଝି ହେଉଛି? ପୁଷ ମାସରେ ପଡ଼େ। ପଚାରେ ଧନୁଯାତ୍ରାଟା କେଉଁ ଡିଷ୍ଟ୍ରିକ୍ଟ, ସେଟା ହେଇଯିବ ବରଗଡ଼। ବୁଝି ହେଉଛି? ବରଗଡ଼ ଡିଷ୍ଟ୍ରିକ୍ଟରେ ଧନୁଯାତ୍ରା। ଏଇସବୁ ମନେ ରଖିଦେବେ ଟିକେ ଟିକେ। 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। When was the National Institute of Technology Rourkela establish? ଯେଉଁ ରହିଛି NIT ରାଉରକେଲା, ସେଇଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, 15 ଅଗଷ୍ଟ 1961, 1961ରେ ଏଷ୍ଟାବ୍ଲିଶ୍ ହେଇଥିଲା NIT Rourkela. ବୁଝି ହେଉଛି ତ? ପଚାରି ଦିଏ ସେ NIT ରାଉରକେଲାର ଏରିଆ ପାଖାପାଖି କେତେ? ତ ଏରିଆ ଯଦି କହିବ, 648 ଏକର ପାଖାପାଖି। ଓକେ, ମନେ ରଖିଦେବେ। ବେଳେବେଳେ ପଚାରିଦିଏ, NIT ରାଉରକେଲାର ଫାଉଣ୍ଡେସନ୍ ଷ୍ଟୋନ୍ କିଏ ପକାଇଥିଲେ? ସେଟା ହେଇଯିବ ଜବାହରଲାଲ ନେହେରୁ। ଓକେ, ମନେ ରଖିଦେବେ ଏଟାକୁ ବି। ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି। ଦେଖନ୍ତୁ 21, Which of the following game of Odisha is play by throwing coconut on land or water? ଏମାନଙ୍କ ମଧ୍ୟରୁ କେଉଁ ଗେମ୍ ବା କେଉଁ ଖେଳଟି ଓଡ଼ିଶାରେ ଖେଳାଯାଏ, କେଉଁଥିରେ ନଡ଼ିଆଟାକୁ କ'ଣ ଫିଙ୍ଗନ୍ତି ଭୂମିରେ ବା ପାଣିରେ? ଓକେ, ତ ଏଇ ଯେଉଁ ନଡ଼ିଆ ଫିଙ୍ଗନ୍ତି, ସେଇଟା କେମିତିରେ? ନଡ଼ିଆ ଗୋଟେ ଡିଷ୍ଟାନ୍ସ ଦେବ। ଧର ଏଇଠୁ ଫିଙ୍ଗିବେ ନଡ଼ିଆଟି ଏପଟକୁ, ଧର ଭୂମିରେ, ସେ କିଏ କେତେ ଡିଷ୍ଟାନ୍ସ ଫିଙ୍ଗି ପାରୁଛି, ବୁଝିହେଉଛି, ସିଏ ହେବ ୱିନର୍। ସେଇଭଳିଆ ଗୋଟେ ଖେଳନ୍ତି ସେଇଟା। ଓକେ, ତ ସେଇ ଖେଳଟାକୁ କ'ଣ କୁହାଯାଏ? ଇଜି। ଦେଖନ୍ତୁ, ଅପସନ୍ ନମ୍ବର ଏ ଯେଉଁ ରହିଛି, ନଡ଼ିଆ ଫିଙ୍ଗା ଖେଳ। ସମସ୍ତେ କହିପାରିବେ ଏଇଟା, ସମସ୍ତେ ଆନ୍ସର୍ ଦେଇପାରିବେ। ଓକେ, ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି, When is Odia Journalism Day celebrated? Odia Journalism Day କହିଲେ, ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ କହିଲେ 4th August. ମନେ ରଖିଦେବେ, ଏ ଡେ ଭିତରୁ ନିଶ୍ଚୟ ଗୋଟେ କ୍ୱେଶ୍ଚନ୍ ଆସିବ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍କୁ ଦେଖିବା ବର୍ତ୍ତମାନ ଯେଉଁ ରହିଛି, Which of the following festival of Odisha is also known as Mandanotsava? ଏଇମାନଙ୍କ ଭିତରୁ ଯେଉଁ ଫେଷ୍ଟିଭାଲ କିଛି ରହିଛି ଓଡ଼ିଶାର, କେଉଁ ଫେଷ୍ଟିଭାଲଟାକୁ କ'ଣ କୁହାଯାଏ ମନ୍ଦନୋତ୍ସବ? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବରେ? ଅପସନ୍ ନମ୍ବର ଏ ଯେଉଁ ରହିଛି, ଦୋଳ ପୂର୍ଣ୍ଣିମାଟାକୁ କ'ଣ କୁହାଯାଏ? ମନ୍ଦନୋତ୍ସବ। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। The return journey of the deities from the Gundicha Mandir during the Rath Yatra festival is known as which of the following? ଯେଉଁ ରଥଯାତ୍ରା ହୁଏ, ସମସ୍ତେ ଜାଣିଛନ୍ତି, ରଥଯାତ୍ରା ପରେ ଗୁଣ୍ଡିଚା ମନ୍ଦିରରୁ ରଥ ସବୁ ପୁଣି ରିଟର୍ଣ୍ଣ କରେ ଶ୍ରୀମନ୍ଦିରକୁ। ସେଇ ଯେଉଁ ଯାତ୍ରାଟା ହୁଏ, ସେଇ ଯାତ୍ରାଟାକୁ କ'ଣ କୁହାଯାଏ? ପାଖାପାଖି 9 ଦିନ ପରେ ଯେଉଁ ଯାତ୍ରା ହୁଏ, ରଥଯାତ୍ରାର 9 ଦିନ ପରେ ପୁଣି ରଥ ସବୁ ଫେରିଆସେ ଗୁଣ୍ଡିଚା ମନ୍ଦିରରୁ, ସେଇଟା କ'ଣ କୁହାଯାଏ? ସେଇଟା ହେଇଯିବ ବାହୁଡ଼ା ଯାତ୍ରା। ବୁଝି ହେଉଛି? ଏଇଟା ତା'ର ଆନ୍ସର୍ ହେବ। ପୁରାପୁରି ସଠିକ୍ ଆନ୍ସର୍ ମନେ ରଖିଦେବେ। ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, The headquarter of the Odisha Olympic Association is situated in which of the following place? Odisha Olympic Association କେଉଁ ପ୍ଲେସ୍ରେ ଅବସ୍ଥିତ? Option number C, Cuttack. Next question ଦେଖିବା 26ରେ ଯେଉଁ ରହିଛି ଦେଖନ୍ତୁ, Who wrote Bande Utkal Janani Odisha Anthem? ଏଇ ଯେ ଓଡ଼ିଶା ଆନ୍ଥମ୍ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? ସଠିକ୍ ଆନ୍ସର୍ କ'ଣ ହେଇଯିବରେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ମନେ ରଖିଦେବେ, ଇଏ ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ବେଳେବେଳେ ପଚାରେ, ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ, ଏଇଟା କେବେ ଲେଖିଥିଲେ ଏଇ ଗାନଟିକୁ? 1912ରେ। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍ ମନେ ରଖିଦେବେ। ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍ ଦେଖିବା। The budget of 2020 to 21 of Odisha estimate a revenue surplus of what percent? ଯେଉଁ ରହିଛି, 2020-21 ଅନୁସାରେ ଗୋଟେ ବଜେଟ୍ ଫିକ୍ସ କରାଯାଏ। ଓକେ, ସେ ବଜେଟ୍ର କେତେ ସରପ୍ଲସ୍ ରିଭିନ୍ୟୁ, ଯେତିକି କର ଆଦାୟ କରାଯାଏ, ତାର କେତେ ବଳକା ରାଶି, କେତେ ପରସେଣ୍ଟ ବଳକା ଥିଲା, ଓକେ, ସେଇ କଥାଟା ସେ ପଚାରିଛି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି, 1.6%। ବା କେତେକ ଜାଗାରେ ଆପଣ ଦେଖିବାକୁ ପାଇବେ 1.6 ବଦଳରେ 1.7% ସରପ୍ଲସ୍ ରହିଛି। ଓକେ, ତ 1.6 ହେବ, ନହେଲେ 1.7 ହେବ, ଯେଉଁଟା ହେଲେ ଗୋଟେ ଦେଇଥିବ। ବୁଝି ହେଉଛି? ଆପଣ ସେଇଟା ଆନ୍ସର୍ ଦେବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 28ରେ। ଦେଖନ୍ତୁ କ'ଣ ରହିଛି। Who was the first Mukhtiar of Odisha? First Mukhtiar କହିଲେ ଅପସନ୍ ନମ୍ବର ବି ଯେଉଁ ରହିଛି, ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଇଏ ହେଉଛନ୍ତି ଫାଷ୍ଟ ମୁକ୍ତିଆର ଅଫ୍ ଓଡ଼ିଶା।
ତ ତାଙ୍କର ଜନ୍ମ କେତେରେ? ବର୍ନ, ସେ ବର୍ନ ହେଇଥିଲେ 9, ସରି, 1739, 1739 ଏବଂ ମୃତ୍ୟୁବରଣ କରିଥିଲେ, ଡେଥ୍ ହେଇଥିଲା ତାଙ୍କର କେତେ? 1806। ବୁଝିହେଉଛି? ମନେ ରଖିଦେବେ। 29 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is known as the Gandhi of Odisha? ଓଡ଼ିଶାର ଗାନ୍ଧୀ ଭାବରେ କାହାକୁ କୁହାଯାଏ? ଏ ହେଇଯିବ ଗୋପବନ୍ଧୁ ଦାସଙ୍କୁ। ଅପସନ୍ ନମ୍ବର ଏ ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 30 number. Which is the second highest waterfall in Odisha? ଏ ୱାଟରଫଲ୍ର କ୍ୱେଶ୍ଚନ୍ ତ ନିହାତି ଆସିବାର ସମ୍ଭାବନା ରହିଛି। ମୋତେ ତ ସେଇଭଳିଆ ଲାଗୁଛି, ନିଶ୍ଚୟ ରୂପେ ଗୋଟେ ଆସିବ କ୍ୱେଶ୍ଚନ୍। ଫାଷ୍ଟ ଆମେ ଜାଣିଛୁ କିଏରେ? ବରେହି ପାଣି 1 ନମ୍ବର ରହିବ, ବରେହି ପାଣି। ବୁଝି ହେଉଛି? ସେକେଣ୍ଡରେ ରହିବ କିଏରେ? ଖଣ୍ଡାଧାର। ଇଏ ହେଇଯିବ 2 ନମ୍ବର ରହିବ ଖଣ୍ଡାଧାର। 3 ନମ୍ବର କିଏ? ଜୋରନ୍ଦା। 4 ନମ୍ବର କିଏ? ଡୁଡୁମା। ବୁଝି ହେଉଛି? ଏଇସବୁ ରହିବ। ଏ ଭିତରୁ ନିଶ୍ଚୟ ରୂପରେ ଗୋଟେ କ୍ୱେଶ୍ଚନ୍ ଆସିବ। ଓକେ, ଯେଉଁ ଫାଷ୍ଟ ଯେଉଁ ରହିଛି ଆମର ବରେହି ପାଣି, ପାଖାପାଖି ତା'ର ହାଇଟ୍ ଯେଉଁ ରହିଛି, କେତେ ଉଚ୍ଚରୁ ଖସୁଛି? 399 ମିଟର। ତାପରେ ସେକେଣ୍ଡ ଯେଉଁ ରହିଛି ଖଣ୍ଡାଧାର, 249 ମିଟର। ତାପରେ ଥାର୍ଡ଼ ଯେଉଁ ରହିଛି ଆମର ଜୋରନ୍ଦା, 181 ମିଟର। ଡୁଡୁମା ହେଲା 157 ମିଟର। ଏଇସବୁ ମନେ ରଖିଦେବେ ଟିକେ ଟିକେ। ନେକ୍ସଟ 31 ନମ୍ବର ଦେଖିବା। Which of the following is the first step of Odissi dance? Odissi dancer first step କ'ଣ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ଏ ଯେଉଁ ରହିଛି, ମଙ୍ଗଳଚରଣ। ମଙ୍ଗଳଚରଣ ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରି ଡ୍ୟାନ୍ସଟି ଷ୍ଟାର୍ଟ କରିବା, ସେଇଟାକୁ କୁହାଯାଏ ମଙ୍ଗଳଚରଣ। ବୁଝି ହେଉଛି? ମନେ ରଖିଦେବେ। ନେକ୍ସଟ 32 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି। When did Mahatma Gandhi visit Odisha for the first time? First time କହିଲେ 1921 ସବୁ ମନେ ରଖିଦେବେ। ତ ସେ 1921ରୁ 1946 ମଧ୍ୟରେ ପାଖାପାଖି 8 ଥର ଓଡ଼ିଶାକୁ ଆସିଥିଲେ। ବୁଝି ହେଉଛି? ନେକ୍ସଟ 33 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। Which among the following is or are correct about the Paradip Port? Paradip port ବିଷୟରେ ଏମାନଙ୍କ ମଧ୍ୟରୁ କେଉଁଟା କରେକ୍ଟ? ଅପସନ୍ ଦେଇଛି ଏରେ, it is natural deep water port, ଠିକ୍ ହେବ। ବିରେ ଦେଇଛି it is situated at the confluence of the Baitarani river. Baitarani river ତ ହେବନି ଏଇଟା କେବେ। ନେକ୍ସଟ ସିରେ it is situated in Khordha district, ଏଇଟା ବି ହେବନି। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ଏଟା କେଉଁଠି ରହିଛି ଦେଖନ୍ତୁ ଏଇଠି, ସି, ଏ ଓନ୍ଲି। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 34 କ'ଣ ରହିଛି ଦେଖନ୍ତୁ। What is the land holding capacity of a small farmer in Odisha? Land holding ମାନେ କେତେ ଜମି ରଖିପାରିବେ ସେମାନେ ଯେଉଁ ସ୍ମଲ୍ ଫାର୍ମର ମାନେ ଓଡ଼ିଶାର? ଆନ୍ସର୍ ହେଇଯିବ 0.01 to 2 hectare ରଖିପାରିବେ। ବୁଝି ହେଉଛି? ଏତିକି land holding capacity small farmer ଓଡ଼ିଶାର। ଦେନ୍ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ 35 ଯେଉଁଟା ରହିଛି, in which place of Odisha government cattle breeding farm is located? କହିଲେ ଅପସନ୍ ନମ୍ବର ସି ଯେଉଁ ରହିଛି, ସୁନାବେଡ଼ା। ବୁଝି ହେଉଛି? ସୁନାବେଡ଼ାଟା କେଉଁଠିରେ? କୋରାପୁଟର ଏଇ ସୁନାବେଡ଼ାରେ କେଟେଲ୍ ବ୍ରିଡ଼ିଂ ଫାର୍ମ ରହିଛି ଗଭର୍ଣ୍ଣମେଣ୍ଟ ଦ୍ୱାରା। ଓକେ, ମନେ ରଖିଦେବେ ଏଇଟାକୁ। ଅଲରେଡ଼ି ସରିଯାଇଛି, ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ରହିଛି। ଏଇଟା ଟାସ୍କ ଆପଣମାନଙ୍କ ପାଇଁ, କମେଣ୍ଟରେ ଏଇଟା ଜଣାଇବେ 36 ନମ୍ବର ଆନ୍ସର୍ କ'ଣ। Battle of Turkai was fought between, ଯେଉଁ ରହିଛି ବ୍ୟାଟେଲ୍ ଅଫ୍ ତୁର୍କାଇ, ସେଇଟା କାହା କାହା ମଧ୍ୟରେ ହୋଇଥିଲା? ଓକେ, ତ ବର୍ତ୍ତମାନ ଯେଉଁ ପ୍ଲେସ୍ଟି ରହିଛି ତୁର୍କାଇ, ପୂର୍ବରୁ ତୁର୍କଇ, ତ ସେଇଟା ବର୍ତ୍ତମାନ କୁହାଯାଉଛି ବାଲାସର। ଓକେ, ତ ସେଠାରେ ଗୋଟେ ଯୁଦ୍ଧ ହେଇଥିଲା କାହା କାହା ମଧ୍ୟରେ? ମନେ ରଖିଦେବେ, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ଟେ। ସୋ ଆଜିକା ପାଇଁ ଅଲରେଡ଼ି ସରିଯାଇଛି। ଆଶା କରୁଛି ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। So thank you.